ଆପଣଙ୍କ ମନେ ପକାଇ ଦେଇଯିବି ଗତକାଲିର ସେଇଭଳିଆ ସନ୍ଧ୍ୟା ଆଉ କିଛି ସମୟ ପରେ ଯଦି ଦେଖାଇବା 24 ଘଣ୍ଟା ହେଇଯିବା ବା ଗୋଟେ ଦିନ ହେଇଯିବ, ଯେଭଳିଆ ଅଭାବନୀୟ କାଣ୍ଡ ଘଟିଲା, କଡ଼ା ନିନ୍ଦା ସବୁ ସ୍ତରରୁ, ସବୁ ରାଜନୈତିକ ଦଳରୁ। ଏବଂ ଗୋଟେ ବଡ଼ କଥା ଆଜି ଯେଉଁ କଥା ଆପଣମାନେ ଟିକେ ଆଗରୁ ଶୁଣୁଥିଲେ, ପ୍ରସନ୍ନ ଆଚାର୍ଯ୍ୟ ଯେଉଁ ଭାବରେ କହିଛନ୍ତି ଯେ ବିଜେଡି ଶାନ୍ତିରେ ବିଶ୍ୱାସ କରେ, ଗୁଣ୍ଡାଗର୍ଦ୍ଦିରେ ବିଶ୍ୱାସ କରେନି ଏବଂ ଯେଉଁମାନେ ଗୁଣ୍ଡାଗର୍ଦ୍ଦି କରିଛନ୍ତି ବା ଗୁଣ୍ଡାରାଜ କରିଛନ୍ତି ସେମାନଙ୍କୁ ବ୍ୟାଲଟ ପେପରରେ ବା ଭୋଟରେ ତାର ଜବାବ ଦେବେ ବିଜେପୁରବାସୀ। ଏବଂ ଗୋଟେ ବଡ଼ ଜିନିଷ ଯେ ଶାନ୍ତିରେ ରାଜନୈତିକ ହିଂସା ଯେଉଁଭଳି ଭାବରେ ବଢ଼ି ଚାଲିଛି, କୋଉଠି ନା କୋଉଠି ଶାନ୍ତି ଉପରେ ବିଶ୍ୱାସ ରହିବା ବହୁତ ଦରକାର। ଏବଂ ଶାନ୍ତି ବା ରାଜନୀତିର ଦିଗ କୁଆଡ଼େ ହେଇଛି ଏକୁ ନେଇକି ଅନେକ ସମ୍ବେଦନା ବା ସମ୍ବେଦନଶୀଳ ଚର୍ଚ୍ଚା ମଧ୍ୟ ହେଉଛି, ସମସ୍ତେ ଅନେକ ଚିନ୍ତା ପ୍ରକଟ କରିଛନ୍ତି ନିଶ୍ଚିତ ଭାବରେ। ଆଜି ଯେମିତି କହିଲେ ଜୋରଦାର ପ୍ରଚାର ଗାଇସିଲଟ ବ୍ଲକରେ ଏବଂ ବିଜେପୁର ଆଜି ପୁରା ସରଗରମ ଅବସ୍ଥାରେ, ତାର ପାଣିପାଗ ତାତିଛି ନିଶ୍ଚିତ ଭାବରେ କୁହାଯାଇପାରିବ। ଆଉ ମାତ୍ର ଗୋଟେ ଦିନ ବଞ୍ଚିଛି ନିର୍ବାଚନ ପ୍ରଚାର ଶେଷ ହେବା ପାଇଁ, ତେଣୁ ସମସ୍ତେ ହାଇ ଭୋଲ୍ଟେଜରେ ବର୍ତ୍ତମାନ। ଏବଂ ସିଧାସଳଖ ଯିବା ମୋର ସହଯୋଗୀ ଯଯାତି କେଶରୀ ମହାନ୍ତି, ଯିଏକି ନିଜେ ବିଜେପୁରରେ ଅଛନ୍ତି, ସେଠିକାର କ'ଣ ରହିଛି ପାଣିପାଗ, କେମିତି ସ୍ଥିତି ରହିଛି ସିଧାସଳଖ ଜାଣିବା। ଏବଂ ଯଯାତି, ନିଶ୍ଚିତ ଭାବରେ ଆପଣ ଅଛନ୍ତି, ସେଠିକାର ତାତି କେତେ ଅଛି ଆପଣ ହିଁ ଜାଣିପାରୁଥିବେ। ଆପଣ ବର୍ତ୍ତମାନ କୋଉଠି ଅଛନ୍ତି? ଏବଂ ଟିକେ ଆଗରୁ ଆମେ ଦେଖୁଥିଲୁ ମୁଖ୍ୟମନ୍ତ୍ରୀ ଗତକାଲି ବି କହିଥିଲେ ଏବଂ ଆଜି ବି କହିଛନ୍ତି ବ୍ୟକ୍ତିଗତ ଭାବରେ ବିଜେପୁରର ବିକାଶ ଏ ଗୋଟେ ବର୍ଷ ଭିତରେ କେତେ ଅଧିକ ତ୍ୱରାନ୍ୱିତ ହେଇପାରିବ ସେ ନିଜେ ଦେଖିବେ। ବିଜେପୁରବାସୀ ଏଇ କଥାକୁ କେତେ ବିଶ୍ୱାସ କରୁଛନ୍ତି? ରୀତା ସାହୁଙ୍କର ଯୋଉ ଅପିଲ ଅଛି ତାଙ୍କୁ ଭୋଟ ଦେବାର, କେତେ ବିଶ୍ୱାସ କରୁଛନ୍ତି?
ଦେଖନ୍ତୁ, ଗାଁ ଗାଁ ଘରେ ଘରେ ଶଙ୍ଖ ବାଜେ ବିଜେପୁରେ। ଏ ଶଙ୍ଖ ଆଜି ବଜେଇକି ଯାଇଛନ୍ତି ନିଜେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇ ଦୁଇଟି ସାଧାରଣ ସଭା ଗାଇସିଲର ବ୍ଲକ ଆଉ ବିଜେପୁର ବ୍ଲକରେ ବିରାଟ ସାଧାରଣ ସଭା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଶା ଠାରୁ ଅଧିକ ଲୋକ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଗ୍ୟାଦରିଂ ଥିଲେ, ଯାହା ଆଶା କରାଯାଉଥିଲା ଗତକାଲିର ବରପାଲି କାର୍ଯ୍ୟକ୍ରମକୁ ଦେଖିକି, ଆଜି କିନ୍ତୁ ତାହା ଆଶା ଠାରୁ ଅଧିକ ଲୋକ ଥିଲେ। ଉଭୟ ସାଧାରଣ ସଭାରେ ସବୁଠି ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଥିଲେ, ବିଜେପୁରର ବିକାଶ କରିବା ତାଙ୍କର ଦାୟିତ୍ୱ, ତାକୁ ନିଜେ ପର୍ସନାଲି ଦେଖିବେ ଏବଂ ବିଜେପୁର ମୁଖ୍ୟମନ୍ତ୍ରୀଙ୍କ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ବୋଲି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଘୋଷଣା କରିସାରିଛନ୍ତି।
ନିହାତି।
ତେଣୁ ବିଜେପୁରର ବିକାଶ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ, ଏ ଭରସା ବିଜେପୁରବାସୀଙ୍କୁ ଦେବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଆସିଥିଲେ। ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ରୋଡ ଶୋ ଠାରୁ ଆରମ୍ଭ କରି ସାଧାରଣ ସଭା ସବୁଠି ଚମକିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ପାଖରୁ ଶୁଣିବା ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା ତାଙ୍କ ସାଧାରଣ ସଭାରେ। ସବୁଠି ଶୁଭୁଥିଲା ଶଙ୍ଖଧ୍ୱନି ଆଉ ସବୁଠି ପରିବେଶ ଥିଲା ସବୁଜମୟ। ତେଣୁ ଇଏ ଶେଷ ପର୍ଯ୍ୟାୟରେ ଯେତେବେଳେ ଆଜି ଆଉ ଆସନ୍ତାକାଲି ସନ୍ଧ୍ୟାବେଳେ ପ୍ରଚାର କାର୍ଯ୍ୟକ୍ରମ ସରିବ ବିଜେପୁର ଉପନିର୍ବାଚନ ପାଇଁ ଇତିଶ୍ରୀ, ସେତେବେଳେ ଶଙ୍ଖର ଗୋଟେ ପଟେ ନିଜେ କମାଣ୍ଡ ସମ୍ଭାଳିଛନ୍ତି କମାଣ୍ଡାଣ୍ଟ ବା ସୁପ୍ରିମୋ ନବୀନ ପଟ୍ଟନାୟକ, ଅନ୍ୟପଟେ ଯଦି ଦେଖିବେ ଆପଣ ବିଜେପି ଭାରତୀୟ ଜନତା ପାର୍ଟିର ମଙ୍ଗ ସମ୍ଭାଳିଛନ୍ତି ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରି ରାମକୃପାଲ ଯାଦବଙ୍କ ପର୍ଯ୍ୟନ୍ତ।
କୃପାଲ। ହୁଁ ହୁଁ
ସେପଟେ ଷ୍ଟାର ପ୍ରଚାରକ ମିହିର ଦାସ, ଅନୁ ଚୌଧୁରୀଙ୍କ ଠାରୁ ଆରମ୍ଭ କରି ଅପରାଜିତା ମହାନ୍ତିଙ୍କ ପର୍ଯ୍ୟନ୍ତ।
ଆଜ୍ଞା, କିନ୍ତୁ ଯଯାତି, ଏଇଠି ଟିକେ ମୁଁ ଟିକେ ତୁଳନାତ୍ମକ ଭାବେ ଆପଣଙ୍କୁ ନିଶ୍ଚିତ ଭାବରେ ଆନାଲିଟିକାଲ ଜାଣିବାକୁ ଚାହିଁବି, ଆପଣ ଟିକେ ତର୍ଜମା କରନ୍ତୁ ଯେ ଗୋଟେ ପାରେ ଗତକାଲିର ଘଟଣା ପରେ ଆପଣ ନିଜେ କହୁଛନ୍ତି ଆଶାଠୁ ଅଧିକ ଲୋକ ଆଜି ଜମା ହେଇଥିଲେ ମୁଖ୍ୟମନ୍ତ୍ରୀଙ୍କ ଦୁଇ ଦୁଇଟା ଏକ ସଭାରେ ଏବଂ ଅପରପଟରେ କେନ୍ଦ୍ରମନ୍ତ୍ରୀଙ୍କର ଜୋରଦାର ପ୍ରଚାର, ଦୁଇ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାମକୃପାଲ ଯାଦବ, ନିଜେ ଗ୍ରାମୀଣ ବିକାଶ ମନ୍ତ୍ରୀ ଅଛନ୍ତି, ବିକାଶ କେତେ ଦୂର ହେଇପାରିବ ସେଟା ଗୋଟେ ବଡ଼ ଜିନିଷ।
କେବଳ
ଏବଂ ଆପଣଙ୍କୁ କୋଉଠି ଲାଗିଲା ଲୋକ ପ୍ରକୃତରେ ଆଜି ଗତକାଲିର ଘଟଣା ପରେ ପ୍ରକୃତରେ ଲୋକଙ୍କର ଯୋଉ ପ୍ରକାର ଡିସିସନ ବା ନିଷ୍ପତ୍ତି ନେବାରେ କିଛି ଏପଟ ସେପଟ ହେଇଛି ବା ଅଧିକ ଜନସମର୍ଥନ ନବୀନ ପଟ୍ଟନାୟକ ପ୍ରତି ବୃଦ୍ଧି ପାଇଛି, ଏମିତି କିଛି ମାହୋଲ ଦେଖିବାକୁ ପାଉଛନ୍ତି କି ଆପଣ?
ଦେଖନ୍ତୁ, ଯଦି ଇତିଶ୍ରୀ ଯଦି ଆପଣ ଗତକାଲିର ଘଟଣାକୁ ଦେଖିବେ, ଗତକାଲି କୁମ୍ଭାରୀ ଗାଁରେ ଘଟଣା ଘଟିଛି। କୁମ୍ଭାରୀ କୁହାଯାଉଥିଲା ବିଜେପିର ଦୁର୍ଗ ବୋଲି, ମୁଖ୍ୟମନ୍ତ୍ରୀ କିନ୍ତୁ କାଲି ଯେତେବେଳେ ସେ ଗାଁ ଗସ୍ତ କଲେ, ରେମତା ଗାଁ ଦେଇକି ଗାଁ ଦାଣ୍ଡର ଦୁଇ କଡ଼ରେ ଶହ ଶହ ମହିଳା ଫୁଲ ଚନ୍ଦନ ଦେଇକି ତାଙ୍କୁ ପୂଜା କରିବା ଶୈଳୀରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଥିଲେ।
ଆଜ୍ଞା। ନିହାତି।
ତେଣୁ ଇଏ କୋଉଠି ନା କୋଉଠି ଏକ ସମସ୍ୟା ଅନ୍ୟ ବିରୋଧୀ ଶିବିର ପାଇଁ ଥିଲା। ମୁଖ୍ୟମନ୍ତ୍ରୀଙ୍କ ସଭାରେ ଏପରି କାର୍ଯ୍ୟକ୍ରମ ପରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆଦର ବଢ଼ିଛି ଏବଂ ସମବେଦନା ମଧ୍ୟ ବଢ଼ିଛି।
ଏବଂ ଆଜି ଦୁଇ ଦୁଇଟି କାର୍ଯ୍ୟକ୍ରମରେ ଲୋକଙ୍କ ଭିଡ଼ ଏକଥା ସ୍ପଷ୍ଟ କରୁଥିଲା ଯେ ମୁଖ୍ୟମନ୍ତ୍ରୀଙ୍କର ପତିଆରା ଏବେ ବି କ୍ଷୁଣ୍ଣ ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଏବେ ବି ଲୋକ ଉତ୍ସାହର ସହ ଅନେଇ ରହିଛନ୍ତି।
ଆଜ୍ଞା। ହୁଁ ହୁଁ
ଅନ୍ୟପଟେ ଯଦି ଆପଣ ବିଜେପି କଥା ଯାହା ପଚାରୁଛନ୍ତି ଇତିଶ୍ରୀ, ଯଦି ତାଙ୍କ କଥା ଦେଖିବେ, 3 ଦିନର ଘଟଣାକ୍ରମ ଯଦି ଦେଖିବେ, 2 ଦିନ ତଳେ ଧର୍ମେନ୍ଦ୍ର ପ୍ରଧାନ ଏକ ସାଧାରଣ ସଭାରେ ତାଙ୍କ ମାଇକ୍ରୋଫୋନ କାମ କଲା ନାହିଁ।
ହୁଁ
ଗତକାଲି ସ୍ମୃତି ଇରାନୀ ମଞ୍ଚ ଚଢ଼ିଲା ବେଳକୁ ଝୁଣ୍ଟି ପଡ଼ିଲେ।
ହୁଁ
ଆଜି ରାମକୃପାଲ ଯାଦବଙ୍କର ମଞ୍ଚ ଭାଙ୍ଗିବାରେ ସମର୍ଥ ହେଲା।
ଦବିଗଲା।
ତେଣୁ ଏ ସବୁ ଘଟଣାକ୍ରମକୁ ଦେଖିଲେ କୋଉଠି ନା କୋଉଠି ଭାଗ୍ୟ ମଧ୍ୟ ସହାୟ ହେଉନି ବିଜେପିର, ଭାରତୀୟ ଜନତା ପାର୍ଟିର, ଏକଥା ଜଣାପଡ଼ୁଛି।
ହୁଁ ହୁଁ
ଏ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀଙ୍କର ଗତକାଲିର ବରପାଲି କାର୍ଯ୍ୟକ୍ରମ ପରେ ଆଜି ବିଜେପୁର ଗାଇସିଲଟରେ ଆଶାତୀତ ଲୋକ ସଂଖ୍ୟା, ଆଶାତୀତ ଜନସଂଖ୍ୟା ତାଙ୍କ ସଭା ସମାବେଶରେ ଇଏ ଏକ ଭିନ୍ନ ପ୍ରମାଣ, ଭିନ୍ନ ଚିତ୍ର ଦେଖାଉଛି।
ହୁଁ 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 ହୁଁ
ବିଜେପୁରରେ 24 ତାରିଖ ଦିନ ନିର୍ଣ୍ଣାୟକ ନିଷ୍ପତ୍ତି ନେବେ ବିଜେପୁରବାସୀ, ଭୋଟ ଦେବେ ଉପନିର୍ବାଚନରେ।
ଆଜ୍ଞା, ନାଇଁ ଯଯାତି ଆଜ୍ଞା, ନିଶ୍ଚିତ ଯଯାତି, ଏଇଟାକୁ ଗୋଟେ ନୂଆ ପ୍ରକାର ନିଶ୍ଚିତ ଭାବରେ ଗୋଟେ ଇତିହାସରେ ଏଇଟା ଗୋଟେ ଲିପିବଦ୍ଧ ହେଇକି ନିଶ୍ଚିତ ଭାବରେ ରହିବ ବିଜେପୁର ଉପନିର୍ବାଚନ। କାହିଁକି ଗୋଟେ ଉପନିର୍ବାଚନ ଯୋଉଭଳି ଭାବରେ ଏଇଟାକୁ ଏତେ ଅଧିକ ପ୍ରତିଷ୍ଠାର ଚିହ୍ନ ହେଇଯାଇଛି ତିନି ତିନି ପ୍ରମୁଖ ଦଳର, ଏବଂ ୟା ପଛରେ ଯେତିକି ଲୋକ ଲାଗିଛନ୍ତି, ଯେତିକି କର୍ମୀ ଲାଗିଛନ୍ତି, ଯେତିକି ପଇସା ଖର୍ଚ୍ଚ ହେଉଛି, ଓଭରଅଲ୍ ଯଦି ସବୁ ଜିନିଷକୁ ଦେଖିବା, ଏଇଟା ଗୋଟେ ଇତିହାସରେ ନିଶ୍ଚିତ ଭାବରେ ଲିପିବଦ୍ଧ ହେଇକି ରହିବ। କେବଳ ଓଡ଼ିଶା ଇତିହାସ ନା, ଆମେ ଭାରତ ଇତିହାସ କହିପାରିବା, ଏଇଟା ଆପଣ ଭଲ ଭାବରେ କହିପାରିବେ, କିନ୍ତୁ ଏଇଟା ବୋଧ ହୁଏ ଓଡ଼ିଶା ଇତିହାସରେ କେବେ ଦେଖାଯାଇନଥିଲା ଯେତେ ଅଧିକ ଗୁରୁତ୍ୱ ଦିଆଯାଉଛି ବିଜେପୁରକୁ।
ଇତିଶ୍ରୀ, ଓଡ଼ିଶା ଇତିହାସ କି ଭାରତ ଇତିହାସ କଥା ତ ପଛରେ, କିନ୍ତୁ ଏକଥା ନିଶ୍ଚିତ ବିଜେପୁର ଇତିହାସରେ ଏହା ଲିପିବଦ୍ଧ ହୋଇ ରହିବ। ବିଜେପୁରବାସୀଙ୍କୁ ଆପଣ ଯଦି ଏବେ ଯାଇ ଭେଟିବେ, ପଚାରିବେ, ସେମାନେ କହୁଛନ୍ତି ଆମ ପାଇଁ ଯେମିତି ରଜ ମଉଜ, ଆମ ପାଇଁ ଯେମିତି ପର୍ବପର୍ବାଣୀ, ପ୍ରତିଦିନ ଗଣ୍ଡା ଗଣ୍ଡା ମାଳ ମାଳ ଗାଡ଼ି, ଦାମିକିଆ ଫର୍ଚୁନର, ଟୟୋଟା ଏସବୁ ଗାଡ଼ି, ଲମ୍ବା ଲମ୍ବା ବଡ଼ ବଡ଼ ନେତା, ବଡ଼ ବଡ଼ ଅଫିସର, ଏ ସବୁକୁ ଦେଖି ବିଜେପୁରବାସୀଙ୍କୁ ଲାଗୁଛି ଯେମିତି ଆମ ପାଖକୁ ଏକ ପର୍ବପର୍ବାଣୀର ଋତୁ ଆସିଛି।
ହୁଁ ଆଚ୍ଛା। ହୁଁ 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 ଷ୍ଟାର
ତାଙ୍କ ଗାଁ ଦାଣ୍ଡରେ ଯେବେ କୌଣସି ବାଇକ୍ ଗଡ଼ିବା ଦେଖାଯାଏ, ସେଠି ଆଜି ଯଦି ବଡ଼ ବଡ଼ ଗାଡ଼ି ଯିବ, ନିଶ୍ଚିତ ଭାବରେ ଏହା ଏକ ଭିନ୍ନ ଚିତ୍ର ସେମାନଙ୍କୁ ଦେଖାଉଛି, ଏଥିରେ ସନ୍ଦେହ ନାହିଁ।
ସ୍ୱପ୍ନ ହେଇଯାଉଥିଲା। ହୁଁ
ତିନି ରାଜନୈତିକ ଦଳ ପାଇଁ ଏଥିପାଇଁ ସମ୍ମାନର ପ୍ରଶ୍ନ ହେଇଛି ବିଜେପୁର। ଯାହା ଆପଣ କହୁଛନ୍ତି, ବିଜେପୁର ଉପନିର୍ବାଚନକୁ କୁହାଯାଉଛି 2019 ସାଧାରଣ ନିର୍ବାଚନ ପୂର୍ବରୁ ଇଏ ଏକମାତ୍ର ନିର୍ବାଚନ, ଆଉ ବୋଧହୁଏ ଅନ୍ୟ କୌଣସି ବିଧାନସଭା ବା ଲୋକସଭା ପାଇଁ ନିର୍ବାଚନ ନ ଆସିପାରେ।
ହୁଁ ନିହାତି। ହୁଁ ହୁଁ
ତେଣୁ ଏ ନିର୍ବାଚନରେ ବଳ କଷାକଷି ତିନି ପ୍ରମୁଖ ଦଳ ଏଇଥିପାଇଁ ହେଉଛନ୍ତି ନିଜ ବଳ ଦେଖାଇବା ପାଇଁ 2019ରେ।
ହୁଁ
ଏହାର ପରିଣାମ, ଆର ରେଜଲ୍ଟ ଯାହା ଆସିବ, ଉପନିର୍ବାଚନର ରେଜଲ୍ଟ, ସିଏ ନିଶ୍ଚିତ ଭାବରେ ପଥ ପ୍ରଦର୍ଶକ ହେବ 2019 ସାଧାରଣ ନିର୍ବାଚନ ପାଇଁ। ତିନି ରାଜନୈତିକ ଦଳ ପାଇଁ ନିଜ ନିଜର ସ୍ଥିତି ଜାହିର କରିବାରେ ଏସବୁ ସୁବିଧା ହେବ।
ହୁଁ
ଏ ବିଜେପୁରର ସଂଖ୍ୟା, ବିଜେପୁରର ଭୋଟର ଯେଉଁ ନିଷ୍ପତ୍ତି ନେବେ, ଆକୁ ଉଦାହରଣ ମାନିବେ ଅନ୍ୟ ରାଜନୈତିକ ଦଳ ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ।
ହୁଁ
ଯେଉଁଥିପାଇଁ ସମସ୍ତଙ୍କ ପାଇଁ ଏ ସମ୍ମାନର ପ୍ରଶ୍ନ ହେଇଛି। ସମସ୍ତେ ଜୋରଦାର ବଳ କଷୁଛନ୍ତି, ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ବିଜେପୁରରେ ବିଜୟ ପାଇଁ।
ନିଶ୍ଚିତ ଯଯାତି, ଏଟାକୁ ଗୋଟେ ଏସିଡ୍ ଟେଷ୍ଟ ବୋଲି ବି କୁହାଯାଇପାରିବ। କିନ୍ତୁ ମୁଁ ଟିକେ ଆପଣଙ୍କୁ ଟିକେ ପୁଣି ଥରେ ତର୍ଜମା ଭିତ୍ତିକ ନିଶ୍ଚିତ ଭାବରେ ଉତ୍ତର ଚାହିଁବି ଯେ ଏ ପର୍ଯ୍ୟନ୍ତ ଯଦି ଗତକାଲିର ଘଟଣାଠୁ ପୂର୍ବ ଦିନ ମୁଁ ଯିବି, ବିଶେଷଜ୍ଞମାନେ, ନିର୍ବାଚନୀ ବିଶେଷଜ୍ଞମାନେ ବା ସେଫୋଲୋଜିଷ୍ଟ ମାନେ, ଯେଉଁମାନେ ବହୁତ ଜ୍ଞାନ ରଖନ୍ତି, ସବୁବେଳେ କହି ଆସୁଥିଲେ ଯେ ବିଜେପୁରର ଜନତା ପ୍ରକୃତରେ କ'ଣ ନିଷ୍ପତ୍ତି ନେଉଛନ୍ତି ତାକୁ କହିବା ପ୍ରକୃତ ପକ୍ଷରେ ଖୁବ୍ ମୁସ୍କିଲ, ପୂର୍ବାନୁମାନ କରାଯାଇ ପାରୁନାହିଁ। କିନ୍ତୁ ଆଜିର ଚିତ୍ର କିଛିଟା ଓଲଟା, ଆପଣଙ୍କ କଥାରୁ ବି ମୁଁ ଜାଣିପାରୁଛି। ବର୍ତ୍ତମାନ ସମୟ ଆସିଛି କି କିଛିଟା ପୂର୍ବାନୁମାନ କରାଯାଇ ପାରିବ କି? କାହିଁକି କହୁଛି, ଆଜି ଗାଇସିଲଟରେ ଯୋଉ ପ୍ରକାର ଚାଲିଥିଲା ଗୋଟେ ନିର୍ବାଚନୀ ସଭା ଏବଂ ମୁଖ୍ୟମନ୍ତ୍ରୀଙ୍କ ବିରାଟ ଜନସଭା, ସେଥିରେ ଯଦି ନାରାୟଣ ସାହୁଙ୍କ ଭାଷଣ ଶୁଣିବି, ସେ ଯୋଉ ପ୍ରକାର ଦମ୍ଭୋକ୍ତି ଦେଖେଇଲେ, ଆମେ 40,000ରୁ ଅଧିକ ଭୋଟରେ ଜିତିବାକୁ ଯାଉଛୁ, ତା ପଛର କାରଣଟା ଆପଣ କଣ କୁହନ୍ତୁ?
ଦେଖନ୍ତୁ, ଯଦି ଆପଣ ବିଜେପୁର ନିର୍ବାଚନ ମଣ୍ଡଳୀକୁ ଦେଖିବେ, ତିନୋଟି ମୁଖ୍ୟତଃ ବ୍ଲକ ବରପାଲି, ବିଜେପୁର ଆଉ ଗାଇସିଲଟ।
ହୁଁ ହୁଁ
ଗାଇସିଲଟ ବ୍ଲକକୁ ଏଥିପାଇଁ ଗୁରୁତ୍ୱ ଦିଆଯାଏ, କୁହାଯାଏ ପ୍ରଣୟ ସାହୁ ପ୍ରାର୍ଥୀ ଯିଏ ହେଇଛନ୍ତି କଂଗ୍ରେସର ଗାଇସିଲଟ ବ୍ଲକର ଉପାଧ୍ୟକ୍ଷ ଅଛନ୍ତି, ତାଙ୍କର ତୃଣମୂଳ ସ୍ତରରେ ସଂଗଠନ ସେଠି ଅଛି, ସିଏ କିଛି ବର୍ଷ ହେଲାଣି ସେ ବ୍ଲକରେ ରାଜନୀତି କରୁଛନ୍ତି।
ଆଜ୍ଞା। ହୁଁ
ତେଣୁ କଂଗ୍ରେସ ଫେଭରରେ ସେ ବ୍ଲକ ଯିବ ବୋଲି ସବୁ ରାଜନୈତିକ ପଣ୍ଡିତମାନେ ଅଙ୍କ କଷୁଥିଲେ।
ହୁଁ ହୁଁ ହୁଁ
ଇଏ କଂଗ୍ରେସର ବେଲ୍ଟ, କଂଗ୍ରେସର ଗଡ଼, କଂଗ୍ରେସ ସେଠି ଆଜି ସେଠି ଅଧିକ ଭୋଟ ନେବ।
ହୁଁ ହୁଁ ହୁଁ
କିନ୍ତୁ ମୁଖ୍ୟମନ୍ତ୍ରୀ କଂଗ୍ରେସ ଗଡ଼ରେ ଯେତେବେଳେ ଶଙ୍ଖ ଫୁଙ୍କିଥିଲେ, ସେତେବେଳେ ଆମେ ନିଜେ ଥିଲୁ ସେ ସାଧାରଣ ସଭାରେ।
ହୁଁ
ଲୋକଙ୍କର ଆଶାତୀତ ସମର୍ଥନ ଯେତେବେଳେ ଆମେ ଦେଖିଲୁ, ଯଦି ବାସ୍ତବରେ ସମସ୍ତେ ଗାଇସିଲଟ ବ୍ଲକର ବାସିନ୍ଦା ହେଇଥାନ୍ତି ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଆସିଥିବା ଦର୍ଶକମାନେ, ଏବଂ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଥାନ୍ତି, ଅନ୍ତରର ସହ ଭୋଟ ଦେବା ପାଇଁ ଚାହୁଁଥାନ୍ତି, ତାହେଲେ ସେ ସଭାର ଉପସ୍ଥିତି ପ୍ରମାଣ କରୁଥିଲା ଗାଇସିଲଟ ବ୍ଲକରେ ବି ବିଜେଡି କିଛି ମାତ୍ରାରେ ଆଗରେ ରହିପାରେ, ଯାହା ତାର ସବୁବେଳେ ବ୍ୟାକଫୁଟରେ ଥିଲା।
ହୁଁ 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 ନିହାତି
ଅନ୍ୟପଟେ ଯଦି ଆପଣ ଦେଖିବେ, ବରପାଲି ଆଉ ବିଜେପୁର ଏଇ ଦୁଇଟିରେ ମଧ୍ୟ ବିଜେଡି ଅଙ୍କ କଷିଛି ଲିଡ୍ କରିବ ବୋଲି।
ଠିକ।
ତେଣୁ ଯଦି ଯାହା ଯେଉଁ କଥା ଆପଣ ଗୁରୁତ୍ୱର ସହିତ ଦେଇ ପଚାରୁଛନ୍ତି।
ଯେ 2 ଦିନ ପର୍ଯ୍ୟନ୍ତ, ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ବିଜେପୁରବାସୀଙ୍କର ମନ କଥା କେହି ଜାଣିପାରୁନଥିଲେ, ତାଙ୍କ ମନ କଥା ସେମାନେ କାହାକୁ ଖୋଲିକି କହୁନଥିଲେ।
ହୁଁ ହୁଁ ହୁଁ
କିନ୍ତୁ ଏବେ ସ୍ଥିତି ଧୀରେ ଧୀରେ ସ୍ପଷ୍ଟ ହେଉଛି। ବିଜେପୁରବାସୀ କହିବା ଆରମ୍ଭ କଲେଣି, ଢଳିବା ଆରମ୍ଭ କଲେଣି ଯେ ସରକାର ସପକ୍ଷରେ ଯିବେ ନା ସରକାର ବିପକ୍ଷରେ ଯିବେ, ରୀତା ସାହୁଙ୍କ ସପକ୍ଷରେ ଯିବେ, ସୁବଳ ସାହୁଙ୍କ ଭାଇଚାରା କାମ କରିବ, ନବୀନଙ୍କ ଲୋକପ୍ରିୟତା କାମ କରିବ, ବିକାଶ କାମ କରିବ ନା ପ୍ରତିଶ୍ରୁତି କାମ କରିବ, ଏସବୁକୁ ଲୋକ ତୁଳନାତ୍ମକ ଭାବେ ବିଚାର କଲେଣି।
ଆଚ୍ଛା। ହୁଁ ହୁଁ
ତ ନିଷ୍ପତ୍ତି ସେମାନଙ୍କର 24 ତାରିଖକୁ, ସେ ପାଇଁ ଅପେକ୍ଷା କରିବାକୁ ପଡ଼ିବ।
ହୁଁ
କିନ୍ତୁ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି ଇତିଶ୍ରୀ, ଏକଥା କହିବାରେ କୌଣସି ଦ୍ୱିଧା ନାହିଁ।
ବହୁତ ବଢିଆ ପଏଣ୍ଟ କହିଲେ ଯେ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି ଏବଂ ଏଇଟା ଗୋଟେ ନିଶ୍ଚିତ ଭାବରେ। ଏବଂ ଗତକାଲି ଟିକେ ସ୍ମୃତି ଇରାନୀଙ୍କ କଥା ବି ଆପଣଙ୍କୁ ପଚାରିବାକୁ ଚାହିଁବି। ସେ ଖୁବ୍ ଦମ୍ଭର ସହିତ କହୁଥିଲେ, ଯଦି ଲକ୍ଷ୍ମୀ ଆସିବାକୁ ଚାହୁଁଛନ୍ତି ବିଜେପୁର ବାସୀ ତାହେଲେ କମଲ ଫୁଲ ମେ ଆପ ଭୋଟ ଦୀଜିଏ। ଏବଂ ତାର ଉତ୍ତର ଆଜି ପ୍ରସନ୍ନ ଆଚାର୍ଯ୍ୟ ରଖିଛନ୍ତି। ଆମେ ଯୋଉ ଦେଖିଲୁ ଲକ୍ଷ୍ମୀ ଫୁଲ ବାସି ହେଇଯାଇଛି, ସେ ପୁରା ଆଉ ନାହିଁ ଅବସ୍ଥାରେ, ତେଣୁ କାହାକୁ ଦେବେ? ଏମିତି ଗୋଟେ ବର୍ତ୍ତମାନ ବି ଏଇ ଯୋଉ ପ୍ରକାର ଗୋଟେ ପ୍ରକାର କହନ୍ତି ଦ୍ୱନ୍ଦ୍ୱ ଏବେ ଆପଣ ଦେଖିପାରୁଛନ୍ତି କି କୋଉ ବି ଭୋଟରଙ୍କର? ଆପଣ ନିଜେ ବୁଲୁଛନ୍ତି, ଲୋକଙ୍କୁ ଦେଖୁଛନ୍ତି, କର୍ମୀଙ୍କୁ ଦେଖୁଛନ୍ତି, ଦ୍ୱନ୍ଦ୍ୱ ଶବ୍ଦଟା ଆମେ ଆଉ ସେଠି ଦେଖିବାକୁ ପାଉଛନ୍ତି କି?
ନାଇଁ, ଚିତ୍ର ସ୍ପଷ୍ଟ ହେଲାଣି। ମୁଁ ଯାହା କହୁଥିଲି ଆଉଥରେ ଦୋହରାଇବା ପାଇଁ ଚାହିଁବି, ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି।
ହୁଁ ହୁଁ ଆଜ୍ଞା,
ବିଜୁ ଜନତା ଦଳ ସପକ୍ଷରେ ଯେଉଁ କଥା ଯାହା ସ୍ଥିତି ପୂର୍ବରୁ ଥିଲା, ଏବେ ସ୍ଥିତି ଧୀରେ ଧୀରେ ବଦଳୁଛି। ଆଜି ଆପଣ ଯେମିତି କହୁଥିଲେ ନାରାୟଣ ସାହୁଙ୍କ ଦୃଢ଼ୋକ୍ତି, ଏ ଦୃଢ଼ୋକ୍ତି, ଏ ଦମ୍ଭୋକ୍ତି, 40,000 ଭୋଟରେ ଜିତିବୁ, ଏ ଦମ୍ଭୋକ୍ତି ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏକ ଆଧାର ଭିତ୍ତିକ ବୋଲି ମୁଁ ସ୍ପଷ୍ଟ ଭାବରେ କହିପାରିବି।
ନିହାତି ନିହାତି ଆଜ୍ଞା,
458 ଖଣ୍ଡ ଭୋଟରେ 2014 ନିର୍ବାଚନରେ ପ୍ରସନ୍ନ ଆଚାର୍ଯ୍ୟ ବିଜେପୁରରୁ ହାରୁଥିଲେ ବିଜେଡ଼ିରୁ।
ନିହାତି।
ଏଥର ଆମେ ଆରମ୍ଭରୁ କହି ଆସୁଥିଲୁ ଯେ ବିଜେପୁରରେ ଯଦି ବିଜେଡି ପ୍ରତିଶୋଧ ନେବା ପାଇଁ ଚାହୁଁଛି, ଯଦି 15 ବର୍ଷ ପରେ ବିଜେଡି ତା ନିଜ ଅକ୍ତିଆରକୁ ସିଟ୍କୁ ନେବା ପାଇଁ ଚାହୁଁଛି, ରୀତା ସାହୁଙ୍କର ଅନୁକମ୍ପା, ସୁବଳ ସାହୁଙ୍କ ଅନୁକମ୍ପା ହଉ, ଭାଇଚାରା ହଉ, ରୀତା ସାହୁଙ୍କର ପ୍ରାର୍ଥିତ୍ୱ କାର୍ଡ ହଉ ବା ନବୀନଙ୍କ ଲୋକପ୍ରିୟତା ବା ନବୀନଙ୍କ ବିକାଶ, ଯଦି 458ରୁ ହାରିଥିବା ଦଳ 45,800 ଭୋଟରେ ଜିତେ, ତାହେଲେ ବିଜୁ ଜନତା ଦଳ ନେତାମାନେ କହୁଥିଲେ ଆମେ ଅସଲି ପ୍ରତିଶୋଧ ନେଇପାରିବୁ।
ହୁଁ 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 ଠିକ,
ଏବେ ପାଖାପାଖି ସଂଖ୍ୟାରେ ପହଞ୍ଚିଲେଣି ସେମାନେ, 40,000 ପର୍ଯ୍ୟନ୍ତ ଆସିଲେଣି।
ଆଜ୍ଞା ଆଜ୍ଞା
ଆଶା କରାଯାଉଛି ବିଜୁ ଜନତା ଦଳ ସେଭଳି କିଛି ମାର୍ଜିନରେ ସମସ୍ତଙ୍କୁ ଚକିତ କଲା ଭଳି ଏଠି ଫଳାଫଳ ଆଣିପାରେ, ଯାହା ନେତାମାନଙ୍କ ଦୃଢ଼ୋକ୍ତି କହୁଛି। ନିଶ୍ଚିତ ଭାବରେ କହିହେବ ମୁଖ୍ୟମନ୍ତ୍ରୀଙ୍କ ଦୁଇ ଦୁଇଟି ସାଧାରଣ ସଭା ପରେ ଲୋକପ୍ରିୟତା ବଢ଼ିଛି ମୁଖ୍ୟମନ୍ତ୍ରୀଙ୍କର ଦଳ ପ୍ରତି, ପ୍ରାର୍ଥୀ ପ୍ରତି।
ଆଜ୍ଞା। ଏବଂ ଯଯାତି, ଆଉ ଗୋଟେ କଥା ପଚାରିବି ଯେ ମୁଁ ଦେଖୁଥିଲି ଟିକେ ଆଗରୁ ଗୌରଚନ୍ଦ୍ର ମିଶ୍ର, ଯିଏକି ଭାଜପାର ପୂର୍ବତନ କୃଷକ ମୋର୍ଚ୍ଚାର ସଭାପତି ଥିଲେ, ତାଙ୍କୁ ନିଲମ୍ବିତ କଲା ଦଳ ଏବଂ ଯାହା ଶୁଣାଯାଉଛି ସିଏ ବିଜେଡି ବି ଜଏନ୍ କରିଛନ୍ତି। କୃଷକ ମୋର୍ଚ୍ଚା ଏବଂ ଯଦି ବିଜେପୁରକୁ ଦେଖିବା, ବୁଣାକାର ଏବଂ କୃଷକ ସବୁଠୁ ଅଧିକ, କୁଲଥା ସମ୍ପ୍ରଦାୟ ହଉ, ନାରାୟଣ ସାହୁ ଅଛନ୍ତି ଏବଂ ଗୌରଚନ୍ଦ୍ର ମିଶ୍ର ଗୋଟେ କେତେ ଡାର୍କ ହର୍ସ ବିବେଚିତ ହେବେ ବିଜେଡି ପାଇଁ ଆମେ କହିପାରିବା?
ନିଶ୍ଚିତ ଭାବରେ ଗତକାଲିର ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ସେ ଯୋଗଦାନ କରିଥିଲେ ବରପାଲିରେ ଏବଂ ସେ ସ୍ପଷ୍ଟ ଭାଷାରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସାଧାରଣ ସଭାରେ କହିଥିଲେ, ମୁଁ କିଛି ମାଗିବା ପାଇଁ ଆସିନାହିଁ। ଆମେ ଯେତେବେଳେ ସଭା ସରିଲା ତାଙ୍କୁ ପଚାରିଥିଲୁ, ସେଠି ତ ମାଗୁଥିଲେ ବୋଲି ଦଳରୁ ବିଦା ହେଲେ, ଏଠି ମାଗିବେ ନାହିଁ ବୋଲି କାହିଁକି କହୁଛନ୍ତି?
ହୁଁ
ସ୍ପଷ୍ଟ ଭାଷାରେ ସେ କହିଥିଲେ, ମୁଁ ବିଜେପିଠୁ କିଛି ମାଗୁନଥିଲି, ବିଜେପିକୁ ତା ଦଳ ଆଦର୍ଶରେ ଚାଲିବା ପାଇଁ କହୁଥିଲି, କିନ୍ତୁ ଯେଉଁ ପ୍ରାର୍ଥୀ ହେଇଛନ୍ତି ବିଜୁ ଭାରତୀୟ ଜନତା ପାର୍ଟିରୁ, ସେ ପ୍ରାର୍ଥୀକୁ ମୁଁ ଏଇଥିପାଇଁ ପସନ୍ଦ କରୁନାହିଁ ଯେ ସେ ରାଜନୈତିକ ଅପସଂସ୍କୃତିର ଲୋକ। ଏକଥା ସ୍ପଷ୍ଟ ଭାବରେ ଗଣମାଧ୍ୟମ ଆଗରେ କହିଥିଲେ ଗୌରହରି ବାବୁ। ଆଜି ମଧ୍ୟ ସଭା ମଞ୍ଚରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀଙ୍କର ବିଜେପୁରରେ।
ହୁଁ ଆଜ୍ଞା।
ସେ ସମାନ କଥା ସେ ମଧ୍ୟ ଦୋହରାଇଛନ୍ତି ଯେ ପ୍ରାର୍ଥୀ କେମିତି ରାଜନୈତିକ, ସିଏ କେବେ କୌଣସି ରାଜନୈତିକ ଦଳର ସାହାରା ହେଇପାରେ ନା, ସେ କାହାକୁ ବିଶ୍ୱାସ କରିପାରେ ନା। ଏଭଳି ଏକ ଅବିଶ୍ୱାସୀ ଲୋକକୁ ଭୋଟ ନ ଦେବା ପାଇଁ ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କ ମଞ୍ଚରୁ ଭୋଟରମାନଙ୍କୁ ଅପିଲ କରିଛନ୍ତି। ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ଗୋଟେ ଗୋଟେ ବଡ଼ ବଡ଼ ଫ୍ୟାକ୍ଟର ଏବଂ ଏ ଫ୍ୟାକ୍ଟର ଧୀରେ ଧୀରେ ଶାସକ ଦଳ ସହିତ ଯୋଡ଼ି ହେଉଛି। ଯେଉଁ କଥା ମୂଳରୁ ଆମେ କହି ଆସୁଥିଲେ, ନବୀନଙ୍କ ଲୋକପ୍ରିୟତା, ସୁବଳଙ୍କ ଭାଇଚାରା, ରୀତାଙ୍କ ପ୍ରାର୍ଥିତ୍ୱ, ତା ସାଙ୍ଗରେ ଏଇ ଯେଉଁ ମିଶ୍ରଣ ପର୍ବ, ବିଭିନ୍ନ ଫ୍ୟାକ୍ଟର ଯେଉଁ କଥା ଆପଣ କହୁଥିଲେ, କୁଲତା ସମାଜ କଥା କୁହନ୍ତୁ, ବୁଣାକାର ସମାଜ କଥା କୁହନ୍ତୁ, ଚାଷୀ ସମାଜ କଥା କୁହନ୍ତୁ, ଏ ଧୀରେ ଧୀରେ ସେ ସମାଜରେ ଗୋଟେ ଗୋଟେ ଅଙ୍ଗ ଯେତେବେଳେ ବିଜେଡି ସହିତ ଯୋଡ଼ି ହେଉଛି, ଏ ନିଶ୍ଚିତ ଭାବରେ ଏକ ବିରାଟ ବଡ଼ ରୂପର ପରିଣତ ହେଉଛି। ଏ କଥାକୁ କହିହେବ, ଆମେ ଦେଖିପାରୁଛୁ ଧୀରେ ଧୀରେ ସ୍ଥିତି ଆହୁରି ସ୍ପଷ୍ଟ ହେଉଛି।
ଏବଂ ନିଶ୍ଚିତ ଭାବରେ ମୋଟାମୋଟି ଯଯାତି, ଆପଣ ଯୋଉ କଥା କହୁଛନ୍ତି ଯେ ଆପଣ ଯୋଉ କଥା କହୁଛନ୍ତି ବା ଯୋଉ ଦମ୍ଭୋକ୍ତି ବିଜେଡିର ନେତାମାନେ ଦେଖାଉଛନ୍ତି, 40,000ରୁ ଅଧିକ ଭୋଟରେ ସେମାନେ ବିଜୟୀ ହେବେ, କୋଉଠି ନା କୋଉଠି ଧୀରେ ଧୀରେ ସ୍ଥିତି ସେଇ ଆଡ଼କୁ ଯାଉଛି ବା ସେପଟକୁ ଯାଉଛି ବୋଲି କହୁଛନ୍ତି, ଗତି କରୁଛି ବୋଲି କୁହାଯାଇପାରିବ। କିନ୍ତୁ ମୁଁ ଟିକେ ଭାଜପା ଆଡ଼କୁ ବି ଯିବାକୁ ଚାହିଁବି। ଗୋଟେ ପରେ ଗୋଟେ ବଡ଼ ବଡ଼ ଷ୍ଟାର ପ୍ରଚାରକ, ଯଦି ବିଜେପୁରର ମାହୋଲ ଦେଖିବା, ଏଠି ଭୁବନେଶ୍ୱରରେ ବି ତାତି କିଛି କମ୍ ନୁହେଁ ଆଜ୍ଞା। ସେଠି ପ୍ରଚାର କରୁଛନ୍ତି ହେଭିୱେଟ୍ ନେତା, ଷ୍ଟାର ପ୍ରଚାରକ ସବୁ ଦଳର। ଏଇଠି ଲଗାତାର ଭାବେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସରେ ବି ଭିଡ଼, ଦିନକୁ ଦୁଇଥର ତିନିଥର କେବଳ ଅଭିଯୋଗ ନେଇକି ଯାଉଛନ୍ତି ରାଜନୈତିକ ଦଳଗୁଡ଼ିକ। ୟାର ବି କିଛି ମାନେ କିଛି ପ୍ରଭାବ ପ୍ରକୃତରେ ପଡ଼େ କି ପ୍ରଚାର ଉପରେ ବା ନିର୍ବାଚନ ଉପରେ କିଛି ପଡ଼ିବାର କୌଣସି ପ୍ରକାର ଅଛି ଆଧାର କିଛି ଅଛି ନା ନାହିଁ?
ଦେଖନ୍ତୁ, ଏସବୁ ହେଉଛି ରାଜନୈତିକ ଦଳର ଦାଉପେଞ୍ଚ, ତାଙ୍କର ରଣନୀତି। ସେମାନେ ଫୋକସ୍ରେ ରହିବା ପାଇଁ ଏସବୁ କରିଥାଇ ପାରନ୍ତି।
ରଣନୀତି।
ଯେହେତୁ ଉପନିର୍ବାଚନ ଅଛି, ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ, ଭୋଟରମାନଙ୍କୁ ତାଙ୍କ ଦଳର କଥା ଅଧିକ କହିବା ପାଇଁ ଯେ ସେମାନେ କେତେ ସକ୍ରିୟ, ସେମାନେ କେତେ ଶାଣିତ, ଏସବୁ କଥା କହିବା ପାଇଁ ତାଙ୍କ ରାଜନୈତିକ ପଦକ୍ଷେପ ହେଇଥାଇପାରେ। ମୁଁ କିନ୍ତୁ ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ ଇତିଶ୍ରୀ ପଚାରୁଥିଲେ, ବାସ୍ତବରେ ବିଜେପୁରବାସୀଙ୍କ ମନ କଥା ଆପଣ ଏବେ ଜାଣିଲେଣି ନା ନାହିଁ? ମନ କଥା ସ୍ପଷ୍ଟ ହେଲା ନା ନାହିଁ? ବିଜେପୁରବାସୀ ବାସ୍ତବରେ ଏସବୁଥିରେ କୌଣସିଥିରେ ବିଶ୍ୱାସ କରନ୍ତି ନାହିଁ। ପ୍ରଚାର ପ୍ରସାର, ଅପପ୍ରଚାର, ଅପସଂସ୍କୃତି, କିଏ ନେଲା କିଏ ଦେଲା, ଏ ସବୁଥିରେ ତାଙ୍କର କିଛି ମତଲବ ନାହିଁ। କୁହାଯାଉଛି କଳା ଟଙ୍କା ଆସିଲେ ସେମାନେ ପରିବର୍ତ୍ତନ ହେଇଯିବେ, ସେଥିରେ ବି ତାଙ୍କର ମତଲବ ନାହିଁ। ସେମାନେ ଅଲରେଡ଼ି ପ୍ରି ଡିସାଇଡେଡ୍, ବିଜେପୁରବାସୀ ସ୍ଥିର କରିସାରିଛନ୍ତି, ମନସ୍ଥ କରିସାରିଛନ୍ତି କାହା ସପକ୍ଷରେ ସେମାନଙ୍କ ରାୟ ଦେବେ। ଇଏ କେବଳ ଯେଉଁ ଚାଲିଛି ପ୍ରଚାର ପ୍ରସାର ଆଉ ଆପଣ ଦେଖୁଛନ୍ତି ସ୍ଲୋଗାନ, ନାରାବାଜି, ସଭା, ଏସବୁ କେବଳ ବିଜେପୁରବାସୀଙ୍କ ମନ ମୋହିବା ପାଇଁ ନୁହେଁ, ବିଜେପୁରବାସୀଙ୍କୁ କିଛିଟା ଆମୋଦ ପ୍ରମୋଦ ଦେବା ପାଇଁ। ନିର୍ବାଚନ ଆସିଲେ ଏସବୁ ହୁଏ, ସେ ସ୍ଥିତି ପାଇଁ ସେମାନେ ମଧ୍ୟ ଅଭ୍ୟସ୍ତ ହେଲେଣି। କିନ୍ତୁ ଭୋଟ ଉପରେ ପ୍ରଭାବ ଆର ବହୁତ କମ୍ ପଡ଼ିବ। ଷ୍ଟାର ପ୍ରଚାରକଙ୍କ କଥା ଆପଣ ପଚାରୁଥିଲେ, ଆମେ ଦେଖୁଥିଲୁ ଯେଉଁ ଯେଉଁ ବଡ଼ ବଡ଼ ଷ୍ଟାର ତାରକାଙ୍କ କଥା କୁହନ୍ତୁ, ସେମାନେ କେବଳ କ୍ରାଉଡ୍ ପୁଲର ହେଇପାରନ୍ତି, ସେମାନେ ଭୋଟ ପୁଲର ନୁହନ୍ତି। ଏକଥା ମଧ୍ୟ ଗତ ଦିନରେ ପ୍ରମାଣିତ ହେଇଛି, ଏବେ ମଧ୍ୟ ପ୍ରମାଣିତ ହେଉଛି। ବିଜେପୁରବାସୀ ସ୍ପଷ୍ଟ ଭାଷାରେ କହୁଛନ୍ତି, ଭୋଟ ଆମେ ଦଳକୁ ଦେଖିକି ଦେବୁ, ପ୍ରାର୍ଥୀକି ଦେଖିକି ଦେବୁ, ଆମର ଯିଏ ବିକାଶ କରିବ, ଯାହାର ଆମ ଉପରେ ଭରସା ଅଛି, ଯିଏ ଆମ ଅବହେଳିତ ବିଜେପୁରର ଅଧିକ ବିକାଶ କରିପାରିବ, ଆମେ ତାକୁ ହିଁ ଭୋଟ ଦେବୁ। କାହା କଥାରେ ଭଳିକି ନୁହେଁ, କାହାର ପ୍ରଲୋଭନରେ ଯାଇକି ନୁହେଁ। ଆମେ ନିଷ୍ପତ୍ତି ନେବୁ, ଆମେ ସ୍ଥିର କରିବୁ ବିକାଶ ପଛରେ ଯିବୁ ନା ପ୍ରତିଶ୍ରୁତି ପଛରେ ଯିବୁ।
ବହୁତ ବଢିଆ କଥା କହିଲେ ଯଯାତି, ବିକାଶ ପଛରେ ଯିବୁ ନା ପ୍ରତିଶ୍ରୁତି ପଛରେ ଯିବୁ। ଏବଂ ବିଜେପୁରବାସୀ ସ୍ୱାଭିମାନୀ ଭୋଟର, ସଚେତନ ଭୋଟର, ଏଇଟା ବାରମ୍ବାର କୁହାଯାଇ ଆସୁଛି, ଗୋଟେ ସ୍ୱାଭିମାନ ଅଛି ସେ ଭୋଟର ମାନଙ୍କର। ମୁଁ ଟିକେ କଂଗ୍ରେସ ଆଡ଼କୁ ବି ଯିବାକୁ ଚାହିଁବି। କଂଗ୍ରେସରୁ ଯଦି ଦେଖିବା, ପ୍ରଣୟ ସାହୁଙ୍କୁ ଶେଷ ମୁହୂର୍ତ୍ତରେ ତାଙ୍କୁ ପ୍ରାର୍ଥୀତ୍ୱ ତାଙ୍କର ଘୋଷଣା କରାଗଲା, ଟିକେ ପଛରେ ନିଶ୍ଚିତ ଭାବରେ ପଡ଼ିଯାଇଥିଲେ, କିନ୍ତୁ ଖୁବ୍ ସମୟ ଭିତରେ କଂଗ୍ରେସ ବି ଜୋରଦାର ପ୍ରଚାର କରିଥିଲା, ଯଦିଓ ଖୁବ୍ ତଳେ ହାଇ ଭୋଲ୍ଟେଜ ବା ହାଇ ପ୍ରୋଫାଇଲ ପ୍ରଚାର ନଥିଲା, କୌଣସି ଷ୍ଟାର ପ୍ରଚାରକ ନାହାନ୍ତି। ତାଙ୍କର ଦଳୀୟ ନେତାଙ୍କୁ ଧରିକି, କର୍ମୀଙ୍କୁ ଧରିକି ଚାଷୀଙ୍କ ପାଖକୁ ଯାଇକି ଭେଟୁଥିଲେ ଏବଂ ଧୀରେ ଧୀରେ କିଛି ନେତା ଯାଇଛନ୍ତି, ଯେମିତି ଆଜି ନିରଞ୍ଜନ ପଟ୍ଟନାୟକ କୁହନ୍ତୁ, ସେଠି ପ୍ରଦୀପ ମାଝୀ ଅଛନ୍ତି ବା ପ୍ରସାଦ ହରିଚନ୍ଦନ ମଝିରେ ମଝିରେ ଅଛନ୍ତି। ଏସବୁ ଭିତରେ ପ୍ରକୃତରେ ପ୍ରଣୟ ସାହୁଙ୍କ ପାଇଁ ବି କିଛିଟା ଭୋଟ ନିଶ୍ଚିତ ଭାବରେ ଅଛି, କିଛିଟା ପକେଟ ଭୋଟ କହିପାରିବା, କିଛି ସଂଗଠନ ବା କର୍ମୀଙ୍କର ସପୋର୍ଟ ତାଙ୍କୁ ବି ମିଳୁଛି, ସହଯୋଗ ମିଳୁଛି। ଏବଂ ଏଇ ଭିତରେ ଆପଣ ଗୋଟେ ପ୍ରକାର ସ୍ଥିତି ସ୍ପଷ୍ଟ ହେଲାଣି ବୋଲି କହିଲେଣି, ଆମେ ଆଶା କଣ କରିପାରିବା, କଂଗ୍ରେସ 2 ନମ୍ବର ନା କଂଗ୍ରେସ 3 ନମ୍ବର?
ସମୁଦ୍ର ଢେଉର ଉତ୍ତାଳ ତରଙ୍ଗ ଭଳି ଇତିଶ୍ରୀ କଂଗ୍ରେସର ପ୍ରଚାର ପ୍ରସାର ଚାଲିଛି, କେତେବେଳେ ଉଚ୍ଚା ତ କେତେବେଳେ ନିଚା। ଯେମିତି ଆପଣ କହୁଥିଲେ, ପ୍ରାର୍ଥୀ ଚୟନରେ ଟିକେ ପଛୁଆ ଥିଲେ, ତାପରେ ସେମାନେ ବଳ କଷିଲେ, ଜୋରଦାର ପ୍ରଚାରକୁ ଆଗେଇଲେ, ଅଭିନବ ଢଙ୍ଗରେ ପ୍ରଚାର କଲେ। କେତେବେଳେ ପିସି ସଭାପତି ଶଗଡ଼ ଗାଡ଼ିରେ ବସିଲେଣି ତ ପ୍ରଣୟ ସାହୁ ଦୁଆରକୁ ଦୁଆର ବୁଲି ଭୋଟ ଭିକ୍ଷା କଲେଣି। କିନ୍ତୁ ଯେତେବେଳେ ଶେଷ ପର୍ଯ୍ୟାୟ, ଆଜି ହେଉଛି 21 ତାରିଖ, ଆଜି ସନ୍ଧ୍ୟା ପରେ କାଲି ଗୋଟିଏ ଦିନ ଦିନରେ ପ୍ରଚାର ସରିବ, 22 ତାରିଖ ସନ୍ଧ୍ୟାରେ ପ୍ରଚାର ଶେଷ। ଲାଷ୍ଟ ମିନିଟ୍ ମ୍ୟାନେଜମେଣ୍ଟ ଯଦି ଆପଣ କହିବେ, କଂଗ୍ରେସର କୋଉଠି ନା କୋଉଠି ଦୁର୍ବଳ ଅଛି ଏକଥା କହିହେବ, କାରଣ ଶେଷ ମୁହୂର୍ତ୍ତରେ ଯେଉଁମାନେ ଅଧିକ ତେଜିଆନ ହୁଅନ୍ତି, ଅଧିକ ଜାଗ୍ରତ ହୁଅନ୍ତି, ଅଧିକ ସଜାଗ ହୁଅନ୍ତି, ସେ ଜାଗାରେ କଂଗ୍ରେସଠୁ ଯେତିକି ଆଶା କରାଯାଉଥିଲା ସେତିକି ଆମେ ଦେଖିବାକୁ ପାଉନାହୁଁ ବିଜେପୁର, ବରପାଲି ଆଉ ଗାଇସିଲଟ ବ୍ଲକରେ। ନିଶ୍ଚିତ ଭାବରେ କଂଗ୍ରେସର ଏଠି ପକେଟ ଭୋଟ ଅଛି। 15 ବର୍ଷ ଧରି ଲଗାତାର କଂଗ୍ରେସ ଦଳରୁ ସୁବଳ ସାହୁ ଏଠି ଜିତୁଥିଲେ ବିଧାୟକ ଭାବେ। କଂଗ୍ରେସର ଭୋଟ ନିଶ୍ଚୟ ଅଛି ଏବଂ କଂଗ୍ରେସର ଲୋକଙ୍କୁ, କଂଗ୍ରେସକୁ ଭଲ ପାଉଥିବା ଲୋକେ ମଧ୍ୟ ବିଜେପୁରରେ ଅଛନ୍ତି। କିନ୍ତୁ ସେ ସଂଖ୍ୟା କେତେ, ସେ ସଂଖ୍ୟା ବିଜୟ ପାଇଁ ଯଥେଷ୍ଟ କି, ସେ ସଂଖ୍ୟାକୁ ନେଇ ଲଢ଼ି ହେବ କି କଂଗ୍ରେସ ବିଜେପି ଆଉ ବିଜେଡି ସହିତ, ଇଏ ନିଶ୍ଚିତ ଭାବରେ ଏକ ପ୍ରଶ୍ନ। କିନ୍ତୁ ପ୍ରଣୟ ସାହୁ ପ୍ରାର୍ଥୀ ଦୃଷ୍ଟିକୋଣରୁ କୁହନ୍ତୁ, ତାଙ୍କ ସଂଗଠନ ଦୃଷ୍ଟିକୋଣରୁ କୁହନ୍ତୁ ଏବଂ ତାଙ୍କର ଯେଉଁ ଗାଇସିଲଟ ବ୍ଲକରେ ତାଙ୍କ ନିଜର ପତିଆର ଅଛି, ଏସବୁକୁ ଆଧାର କରିକି ଚଷା ପୁଅ ବୋଲି ନିଜକୁ କହୁଛନ୍ତି, ଚାଷୀଙ୍କ ଦୁଃଖରେ ସେ ଭାଗିଦାରୀ ବୋଲି କହୁଛନ୍ତି, ତାକୁ ଆଧାର କରିକି ନିର୍ବାଚନ ଲଢୁଛନ୍ତି, ଘରକୁ ଘର ବୋଲି ପ୍ରଚାର କରୁଛନ୍ତି। କଂଗ୍ରେସ ଆଉ ବିଜେପି ଏ ଦୁଇଟି ନିଶ୍ଚିତ ଭାବରେ କାଟିକି ଟକ୍କର ହେଉଛି, ଯେଉଁ କଥା କୁହାଯାଉଛି ପରବର୍ତ୍ତୀ ପୋଜିସନ ପାଇଁ। କଂଗ୍ରେସ କିନ୍ତୁ ଶେଷ ମୁହୂର୍ତ୍ତରେ ଯେଉଁ ଲଢ଼େଇ କରିବା କଥା, ଯେତିକି ଜାନ ଦେବା କଥା, ଯେତିକି ଉଦ୍ୟମ କରିବା କଥା, ଯେତିକି ପ୍ରୟାସ କରିବା କଥା, କୋଉଠି ନା କୋଉଠି ତା ଦେହରେ ଚୁକ୍ ହେଇଛି, ସେମାନେ ଟିକେ ସେତିକି ଦେଖେଇ ପାରୁନାହାନ୍ତି। ଏକଥା ଆମେ ଦେଖିପାରୁଛୁ ଫିଲ୍ଡରେ, ଗ୍ରାଉଣ୍ଡ ଜିରୋରେ। ବିଜେପି କିନ୍ତୁ ପ୍ରଚାରକୁ ଜୋରଦାର କରିଛି, କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଷ୍ଟାର ତାରକା ପର୍ଯ୍ୟନ୍ତ, ଘରକୁ ଘର ବୁଲିକି କ୍ୟାମ୍ପେନ୍ ଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀଙ୍କର ସାଧାରଣ ସଭା, ରୋଡ ଶୋ ପର୍ଯ୍ୟନ୍ତ ବିଜେପି ମଧ୍ୟ ଜୋରଦାର ବଳ କଷିଛି। କିନ୍ତୁ ଏ ସବୁ ବଳ କଷାକଷି ଭିତରେ ନିଷ୍ପତ୍ତି ନେବେ ବିଜେପୁରବାସୀ ଆଉ 2 ଦିନ ପରେ, 24
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ। ଆଉ ପ୍ରଚାର ମାତ୍ର 23ରୁ 24 ଘଣ୍ଟା ଯଦି କହିପାରିବା, 25 ଘଣ୍ଟା ବି ଧରିପାରିବା ଅଛି ମାତ୍ର। ଏବଂ ୟା ଭିତରେ ରୀତା ସାହୁ ଗୋଟେ ଏମିତି ଜଣେ ପ୍ରାର୍ଥୀ ଯାହାର ନିଜସ୍ୱ ସଂଗଠନ ବୋଲି ନାହିଁ କହିପାରିବେ ଏବଂ ପୁରାପୁରି ସେ ଡିପେଣ୍ଡ କରୁଛନ୍ତି ସ୍ୱାମୀ ସୁବଳ ସାହୁଙ୍କର ଯେଉଁ ପ୍ରକାର ନିଷ୍ଠା ଥିଲା, ଯେଉଁ ପ୍ରକାର ତାଙ୍କର ଅବଦାନ ଅଛି ବିଜେପୁରବାସୀଙ୍କ ପାଇଁ ତା ଉପରେ ବା ନବୀନ ପଟ୍ଟନାୟକ ଉପରେ। କିନ୍ତୁ ୟା ଭିତରେ ତାଙ୍କର ଗୋଟେ ବଡ଼ ଟ୍ରାନ୍ସଫର୍ମେସନ ଆସିଛି ଯଯାତି, ଆପଣ ବି ମାନିବେ ଯେ 3-4 ଦିନ ପୂର୍ବେ ଆମେ ଯେତେବେଳେ ରୀତାଙ୍କୁ ଦେଖୁଥିଲୁ, ତାଙ୍କର କଥା କହୁଥିଲୁ, ସେ ଏତେ ନର୍ଭସ୍ ଲାଗୁଥିଲେ, କଥା 2ରୁ 3 ପଦ କହିବାକୁ ତାଙ୍କୁ ବହୁତ ବି ବହୁତ କନସିୟସ୍ ଫିଲ୍ କରୁଥିଲେ, ଟିକେ ଏତେ ସହଜ ହେଇପାରୁନଥିଲେ। କିନ୍ତୁ ଗତକାଲିଠୁ ମୁଁ ଦେଖିଛି ନବୀନ ପଟ୍ଟନାୟକଙ୍କର ଭାଷଣ ପରେ ଯେତେବେଳେ ରୀତା ସାହୁ ଆସୁଛନ୍ତି ଭାଷଣ ଦେବାକୁ, ଖୁବ୍ କନଫିଡେଣ୍ଟ ଲାଗୁଛନ୍ତି ଏବଂ ତାଙ୍କର ଏକ୍ସପ୍ରେସନ, ତାଙ୍କ ଇମୋସନ ଖୋଲାଖୋଲି ଦେଖେଇ ପାରୁଛନ୍ତି। ଆଜି ବି ଗାଇସିଲଟରେ ଯେଉଁଭଳି ଭାବରେ ଭାଷଣ ସେ ଦେଇଛନ୍ତି ଏବଂ ଲାଗୁଛି କୋଉଠି ନା କୋଉଠି କନଫିଡେନ୍ସ ତାଙ୍କ ଭିତରେ ବି ଭରପୁର ହେଲାଣି। ଲୋକ ନିଶ୍ଚିତ ଦେଖିବାକୁ ପାଉଥିବେ ଏଇ ଯୋଉ ଫରକଟା ରୀତା ସାହୁଙ୍କ ଭିତରେ ସମସ୍ତେ ନିଶ୍ଚିତ ଭାବରେ ନଜର କଲେଣି ନା ନାଇଁ ଯଯାତି?
ନିଶ୍ଚିତ ଭାବରେ କେବଳ ଆତ୍ମବିଶ୍ୱାସ ତାଙ୍କର ବଢ଼ିନି, ତାଙ୍କ ମନୋବଳ ବି ଦୃଢ଼ ହେଲାଣି। ଆପଣ ଯଦି ଦେଖିଥିବେ ଆମ MBC ଟିଭିର ସ୍ୱତନ୍ତ୍ର ସାକ୍ଷାତକାରରେ ସେ ଗୋଟେ କଥା କହିଥିଲେ ଯେ ମୁଁ ସୁଗୃହିଣୀ ହେଇପାରେ, କିନ୍ତୁ ମୁଁ ରାଜନୀତି ବି ଜାଣିଛି, ମୁଁ ବି ରାଜନୈତିକ ମଇଦାନକୁ ଓହ୍ଲେଇଛି, ସ୍ୱାମୀ ସୁବଳ ସାହୁଙ୍କ ସହିତ ମୁଁ ବି ବେଳେବେଳେ ପ୍ରଚାରକୁ ଯାଏ।
ଆଜ୍ଞା।
ସେ ସଂଗଠନ କ'ଣ, ରାଜନୀତି କ'ଣ, ସେ କଥା ସେ ବୁଝିଛନ୍ତି। କିନ୍ତୁ ଯେହେତୁ ଜଣେ ସୁଗୃହିଣୀ, ଘର ଭିତରେ ଚାରିକାନ୍ଥ ଭିତରେ ରହିବା ଜଣେ ଗୃହିଣୀ, ଏକ୍ସପ୍ରେସନ୍ ତାଙ୍କ ନଥିଲା, ଯେଉଁ କଥାକୁ ଆପଣ ଠଉରେଇଛନ୍ତି, ସେ ଏକ୍ସପ୍ରେସନ୍ ଧୀରେ ଧୀରେ ବଦଳାଇବା ଆରମ୍ଭ ହେଲାଣି, ଲୋକଙ୍କ ସହିତ ମିଶିଲେଣି, ଅଧିକ କଥା କହିବା ଆରମ୍ଭ କଲେଣି।
ହୁଁ
ଆମେ ଯେତେବେଳେ ତାଙ୍କୁ ପ୍ରଥମେ ଭେଟିଥିଲୁ ସେ କମ୍ କଥା କହୁଥିଲେ, ମାପିଚୁପି କଥା କହୁଥିଲେ। ଏବେ କିନ୍ତୁ ସେ ବୁଝିଲେଣି ଯେ ସୁବଳ ସାହୁଙ୍କୁ ଲୋକ ଭଲ ପାଉଛନ୍ତି, ରୀତା ସାହୁଙ୍କୁ ମଧ୍ୟ ଭଲ ପାଉଛନ୍ତି। ସୁବଳ ସାହୁଙ୍କର ସବୁଠୁ ବଡ଼ ଆଡ଼ଭାଣ୍ଟେଜ ଥିଲା ଭାଇଚାରା, କାହାକୁ ସେ ଦାଦା ପୁତୁରା କହିକି ସମସ୍ତଙ୍କ ସହିତ ସେ ମିଶି ଯାଉଥିଲେ। ତେଣୁ ଲୋକେ ଆଶା କରୁଥିଲେ ଯେଉଁମାନେ ସୁବଳ ସାହୁକୁ ଭଲ ପାଉଛନ୍ତି ଯେ ରୀତା ସାହୁକୁ ମଧ୍ୟ ସେଭଳି ଭାଇଚାରା ଆଶା କରିବେ, କିନ୍ତୁ ସେ ଜଣେ ମହିଳା ସୁଗୃହିଣୀ, କିନ୍ତୁ ସେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ସୁବଳ ସାହୁଙ୍କୁ ଭଲ ପାଉଥିବା ଲୋକଙ୍କୁ ନିଜ ପାଖରେ ରଖିବା ପାଇଁ ଏବଂ ସେମାନଙ୍କୁ ସେତିକି ଶ୍ରଦ୍ଧା ସମ୍ମାନ ଦେବା ପାଇଁ, ଯାହା ଆଗକୁ ଯାଇକି ତାଙ୍କର ପରିଣାମକୁ ଭଲ କରିବ।
ହୁଁ ନିହାତି।
ଏବଂ ରୀତା ସାହୁ ମଧ୍ୟ ଧୀରେ ଧୀରେ ନିଜର ପରିପକ୍ୱତା ଦେଖାଇବା ଆରମ୍ଭ କଲେଣି।
ନିଶ୍ଚିତ ବହୁତ ବଢିଆ କଥା କହିଲେ ଯଯାତି ଏବଂ ପରଫେକ୍ଟଲି ଆବସଲ୍ୟୁଟ କଥା କହିପାରିବି, କାରଣ ଜଣେ ନାରୀ ହିଁ ସବୁ କିଛି କରିପାରେ, ସେ ଘର ଭିତରେ ବି ବନ୍ଧା ପଡ଼ିପାରେ ଏବଂ ଯଦି ସେ ବାହାରକୁ ଆସିଲା ଲୋକଙ୍କ ପାଇଁ କିଛି କରିବାକୁ ସେ ନିଷ୍ଠା ଅଛି, ସେ ସବୁ କିଛି କରିପାରେ, ପୁଅଙ୍କଠୁ ଅଧିକ ନିଶ୍ଚିତ କରିକି ଦେଖେଇବେ, ଏ ବିଶ୍ୱାସ ମୋର ଅଛି ଆସନ୍ତାକାଲି ଯଦି ରୀତା ସାହୁ ବିଧାୟକ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କ ସବୁ ସୂଚନା ପାଇଁ ଏବଂ ଖୁବ୍ ସୁନ୍ଦର ଭାବରେ ଯଯାତି ଯେମିତି କହୁଥିଲେ ଯେ ରୀତା ସାହୁ ଗୋଟେ ଡାର୍କ ହର୍ସ ବୋଧେ ବୋଧ ହୁଏ କେତେ କରିପାରିବେ ନ କରିପାରିବେ କହିପାରିବେ, ଅନେକ କିଛି ଦ୍ୱନ୍ଦ୍ୱ, ଅନେକ କିଛି କନଫ୍ୟୁଜନ ଲୋକଙ୍କ ଭିତରେ ବି ଥିଲା। କିନ୍ତୁ ଯେଉଁଭଳି ଭାବରେ ଗତ 2 ଦିନ ଧରି ରୀତା ସାହୁଙ୍କୁ ଆମେ ଗୋଟେ ଅଲଗା ଅବତାରରେ ଦେଖୁଛୁ, ଯଦି ଜଣେ ନିଷ୍ଠାର ସହିତ ଭାବିବ ବା ଦୃଢ଼ ନିଷ୍ଠା ରହିବ, ଦୃଢ଼ ନିଶ୍ଚିତ ହେବ, ସବୁକିଛି କରିପାରେ।